ଆଦିବାସୀମାନେ ନିଜ ଜୀବନ ଜୀବିକା ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳ। ଋତୁ ଅନୁଯାୟୀ ଜଙ୍ଗଲରୁ ମିଳୁଥିବା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଖାଇବା ସହ ତାହାକୁ ବିକ୍ରି କରି କିଛି ଅର୍ଥ ମଧ୍ୟ ରୋଜଗାର କରିଥାନ୍ତି। ଏବେ ବର୍ଷା ଋତୁରେ କରଡ଼ି ସେମାନଙ୍କର ରୋଜଗାର ମାଧ୍ୟମ ପାଲଟିଛି। ବର୍ଷା ଆରମ୍ଭ ହେଲେ ଜଙ୍ଗଲରେ ଥିବା ବାଉଁଶ ବୁଦାରୁ ବାଉଁଶ ଗଜା ବାହାରିଥାଏ। ଉକ୍ତ ବାଉଁଶ ଗଜାକୁ କରଡ଼ି କୁହାଯାଏ। ଏହାକୁ ଆଦିବାସୀ ମହିଳାମାନେ ସଂଗ୍ରହ କରି ତାହାକୁ କଟୁରୀରେ ଛୋଟ ଛୋଟ କରି କାଟିଥାନ୍ତି। ଏହି କରଡ଼ିକୁ ବଜାରରେ ପସରା ମେଲାଇ ବିକ୍ରି କରିଥାନ୍ତି ଆଦିବାସୀ ମହିଳାମାନେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହି କରଡ଼ିର ବେଶ୍ ଚାହିଦା ରହିଛି। କରଡ଼ିର ଗୋଟିଏ ଭାଗକୁ ପ୍ରାୟ 20 ଟଙ୍କାରେ ବିକ୍ରି କରାଯାଏ। କରଡ଼ି ବିକ୍ରି କରି ମହିଳାମାନେ ଦୈନିକ 2ରୁ 300 ଟଙ୍କା ପର୍ଯ୍ୟନ୍ତ ଉପାର୍ଜନ କରିଥାନ୍ତି। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଙ୍ଗଲରୁ ମହିଳାମାନେ କରଡ଼ି ସଂଗ୍ରହ କରନ୍ତି ଏବଂ ହାଟ ବଜାର ସମେତ ଦୈନିକ ବଜାରରେ ପସରା ବସାଇ ବିକ୍ରି କରିଥାନ୍ତି। କରଡ଼ି ଏକ ଗରିଷ୍ଠ ଖାଦ୍ୟ, କିନ୍ତୁ ଏଥିରେ ପ୍ରଚୁର ପରିମାଣର କ୍ୟାଲସିୟମ ରହିଛି, ଯାହାକି ପାଚନ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। କରଡ଼ିରୁ ତିଆରି ଖାଦ୍ୟ ବେଶ୍ ସୁଆଦିଆ ହୋଇଥାଏ। ଏହାକୁ ନେଇ ଅନେକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ତେଣୁ ଲୋକେ ଏହାକୁ ବେଶୀ ପସନ୍ଦ କରି ହାଟ ବଜାରରୁ କିଣିଥାନ୍ତି। ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।